ଉନ୍ନତିକରଣ ନାମରେ ହରିଲୁଟ୍, ଦୁର୍ନୀତି, ଅର୍ଥ ଆତ୍ମସାତକୁ ନେଇ ଉଚ୍ଚସ୍ତରୀୟ ଯାଞ୍ଚ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ପୋଖରିଆ ପଞ୍ଚାୟତସ୍ଥିତ ନାରାୟଣଡିହ ଗ୍ରାମର ବହୁ ପୁରାତନ ରାଜବନ୍ଧର ପଙ୍କ ଉଦ୍ଧାର ଏବଂ ଉନ୍ନତିକରଣ ପାଇଁ ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। କିନ୍ତୁ ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପାଣିର ସମସ୍ୟା ରହିଛି। ବନ୍ଧ ଚାରିପାଖର ଚାରିଗୋଟି ୱାର୍ଡ ଏବଂ ଆଠଗୋଟି ଗ୍ରାମର ଗ୍ରାମବାସୀମାନେ ଏହି ବନ୍ଧର ଉପରେ ନିର୍ଭର କରିଆସୁଛନ୍ତି। ତେଣୁ ପ୍ରତ୍ୟେକ ବର୍ଷ ହିଁ ଲକ୍ଷ ଲକ୍ଷ ଟଙ୍କାର ବ୍ୟୟବରାଦ ହୋଇ କାର୍ଯ୍ୟ ହେଉଥିଲେ ସୁଦ୍ଧା ବନ୍ଧର ପାଣି ପାଇଁ ଏବେ ଗୃହପାଳିତ ଗାଈଗୋରୁ, ଛେଳି, ମେଣ୍ଢା, ଘୁଷୁରୀମାନଙ୍କର ମଧ୍ୟ ବ୍ୟବହାର ଯୋଗ୍ୟ ହୋଇପାରୁନାହିଁ। ପ୍ରତିବର୍ଷ କେବଳ ବନ୍ଧର ଆଡ଼ିକୁ ମେସିନ୍ ଦ୍ୱାରା ସଫା କରି ସବୁ ବ୍ୟୟବରାଦ ଟଙ୍କାକୁ ଆତ୍ମସାତ କରାଯାଉଛି। କାରଣ ସଠିକ୍ କାମ କରିବାକୁ ଯନ୍ତ୍ରୀ ତପନ କୁମାର ଘୋଷଙ୍କୁ କହିଲେ ସେ କୁହନ୍ତି ଯେ ମୋର କେବଳ ମାପଚୁପ କରି ବିଲ କରିବା କଥା, କାମ କେମିତି ହେବ ମୁଁ ଜାଣେ ନାହିଁ। ମାତ୍ର ଯନ୍ତ୍ରୀ ତପନ କୁମାର ଘୋଷଙ୍କ ବୈଷୟିକ ତତ୍ତ୍ୱାବଧାନରେ କାମ ହେଉଥିବା ସତ୍ତ୍ୱେ ମୋର ଉଚ୍ଚ ପଦାଧିକାରୀଙ୍କୁ ଜଣାଅ ବୋଲି କହି ଏଡ଼ାଇ ଦିଅନ୍ତି। ତେବେ ଯନ୍ତ୍ରୀ ଘୋଷବାବୁ ସରକାରୀ ତହବିଲରୁ ମୋଟା ଅଙ୍କର ଦରମା ନେଇ କାହା ପାଇଁ କାମ କରୁଛନ୍ତି ବୋଲି ପ୍ରଶ୍ନ ଉଠୁଥିଲା ବେଳେ ଏହାର ତଦନ୍ତ ଜରୁରୀ। ଅନ୍ୟପଟେ ପ୍ରତିବର୍ଷ ରାଜବନ୍ଧର ଉନ୍ନତିକରଣ ନାମରେ ଯୋଜନା ପ୍ରସ୍ତୁତ କରି ନୂଆ ନୂଆ ପ୍ରକଳ୍ପ କାର୍ଯ୍ୟ କରି ନାମରେ ମିଳିମିଶି ଅର୍ଥ ଆତ୍ମସାତ କରିବା ଫଳରେ ବନ୍ଧରେ ସଠିକ୍ କାମ ହୋଇନପାରି ଦିନକୁ ଦିନ ବନ୍ଧର ଆୟକଟ ଏରିଆ ପୋତି ହୋଇ ପଡ଼ିଆରେ ପରିଣତ ହୋଇଯାଉଛି।
ସାର୍, ଆପଣଙ୍କ ନାଁଟା?
ନେମେଚରଣ ମାର୍ଡି।
ତେବେ କଣ ହେଇଛି ଘଟଣା ବାବଦରେ ଟିକେ କହିବେ?
ଏଇ ଯୋଉ ଆମ ରଜାବନ୍ଧ ପ୍ରକଳ୍ପରେ ଯେଉଁ 55 ଲକ୍ଷ ନା 57 ଲକ୍ଷ, 57 ଲକ୍ଷ ଟଙ୍କା ଆସିଛି, ଏମିତି ବହୁତ ଥର ଆସିଥାଏ ଯେ କାମ କିନ୍ତୁ ହୁଏନି। ପାଣି ଭିତରୁ କିଛି କାମ ହୁଏନି, ପଙ୍କ ଉଦ୍ଧାର ବି କରାଯାଏ ନୁହେଁ। ସାଇଡ୍ ସାଇଡ୍ କଟିଂ କରିକି ସେମାନେ ଚାଲିଯାଆନ୍ତି, ପଇସା ପତ୍ର ସେମାନେ ନେଇଯାଆନ୍ତି। କି ଏ ବର୍ଷ ବି ସେମାନେ ଏମିତି ବି କରୁଛନ୍ତି ଯେ ସାଇଡ୍ରେ ଯେଉଁଟା ଡିଙ୍ଗା ମାଟି ସେଇଟା କାଟିକରି ସେମାନେ କାଟି କାଟି ଚାଲି ଯାଉଛନ୍ତି, କିନ୍ତୁ ପଙ୍କ ବୋଲି ସେମାନେ ଛୁଅନ୍ତି ନାହିଁ। କିନ୍ତୁ ଏଇ ପାଣିର ଅବସ୍ଥା ବହୁତ ଦୁର୍ନୀତି ହେଇଯାଇଛି, ଯାହାକି ଗାଈ ଗୋରୁ ମଧ୍ୟ ଭିତରକୁ ପଶି ପାରୁନାହାନ୍ତି। ଲୋକମାନେ ଅଧଘଣ୍ଟା ଭିତରେ ଯଦି ଗାଧିବେ, ସେମାନଙ୍କ ଦେହରେ କୁନାଳି ବାହାରିଯିବ। ତ ମାନେ ଏମିତି ବି ପଚା ପାଣି ହେଇଯାଇଛି, ଯାହାକି ଏଇ ପଚା ପାଣିରେ କେହି ଛୁଅନ୍ତି ବି ନାହିଁ। ଏଇ ହିସାବରେ ଆମେ କହୁଛେ, ଯେତିକି ଟଙ୍କା ଆସିଛି କିଛି ନା କିଛି ଏଇ ପଙ୍କ ଉଦ୍ଧାର ପାଇଁ କାର୍ଯ୍ୟ କରାଯାଉ, ଏତିକି।
ଭାଇଟା ନାମ ପରିଚୟ?
ମୁଁ ନାରାୟଣ ମୁର୍ମୁ, ଆମ ନାରାୟଣଡି ଗ୍ରାମର ଗ୍ରାମ ମୁଖ୍ୟ।
କ'ଣ ହେଇଛି ଘଟଣା, କ'ଣ ଦାବି?
ଆଜି ଆମେ ମୟୂରଭଞ୍ଜର ଜିଲ୍ଲାପାଳଙ୍କୁ 5 ଦଫା ଦାବି ପତ୍ର ଆମେ ପ୍ରଦାନ କରିବାକୁ ଯାଉଛୁ। ଆମର ସେଇ ଦାବି ଗୁଡ଼ିକ ଭିତରୁ ହେଉଛି ଆମର ଚଳିତ ବର୍ଷ ଯେଉଁ ଆର୍ଥିକ ବ୍ୟୟ ଅଟକଳ ଖର୍ଚ୍ଚ ବାବଦକୁ ଯେଉଁ ରଜାବନ୍ଧର ଯେଉଁ ପ୍ରକଳ୍ପ ନେଇକରି ଯେଉଁ 54,03,379 ଟଙ୍କାର ବ୍ୟୟବରାଦ ହୋଇ ଯେଉଁ କାର୍ଯ୍ୟ ଚାଲିଛି, ସେଇ କାର୍ଯ୍ୟରେ ଅତିରୁ ଇତି ମାନେ ଆମର ଦୁର୍ନୀତି ଚାଲିଛି, ଭ୍ରଷ୍ଟାଚାର ହେଉଛି। ତେଣୁ ଆମର 5 ଦଫା ଦାବି ଗୁଡ଼ିକ ମଧ୍ୟରୁ ହେଉଛି ଅବିଳମ୍ବେ ସେଇ କାର୍ଯ୍ୟକୁ ବନ୍ଦ କରାଯାଉ ଏବଂ ବିଲ୍କୁ ମଧ୍ୟ ରଦ୍ଦ କରାଯାଉ। ସେହିପରି ସେକେଣ୍ଡ ଦାବି ହେଉଛି ଆମର ରଜାବନ୍ଧ ପ୍ରକଳ୍ପକୁ ଉଚ୍ଚସ୍ତରୀୟ ଯାଞ୍ଚ କରାଯାଇ ଅତି ଶୀଘ୍ର ଆମର ଗ୍ରାମବାସୀମାନଙ୍କର ସୁବିଧା ପାଇଁ ସରକାର କାର୍ଯ୍ୟ କରନ୍ତୁ। ତୃତୀୟରେ ଆମର ଦାବି ହେଉଛି ଯେ ରଜାବନ୍ଧ ପ୍ରକଳ୍ପ ନାମରେ ଏମିତି ଭ୍ରଷ୍ଟାଚାରକୁ ରୋକାଯାଉ ଏବଂ ଚତୁର୍ଥ ଦାବି ହେଉଛି ଆମର ଯନ୍ତ୍ରୀ ତପନ କୁମାର ଘୋଷଙ୍କୁ ସିବିଆଇ ତଦନ୍ତ କରାଯାଉ ଏବଂ ପଞ୍ଚମ ଦାବି ହେଉଛି ଆମର ରଜାବନ୍ଧର ପ୍ରକଳ୍ପ ଯୋଜନାକୁ ଯେଉଁ ବର୍ଷକୁ ବର୍ଷକୁ ହେଉଛି, 5 ବର୍ଷ ପୂର୍ବରୁ ଯାଞ୍ଚ କରିକିରି ଆମର ଆଦିବାସୀ ବହୁଳ ଏରିଆରେ ଯେଉଁ ବନ୍ଧଟି ଅଛି, ଆମକୁ ସୁବିଧା ପ୍ରଦାନ କରାଯାଉ। ଯଦି 15 ଦିନ ଭିତରେ ଆମର ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଆମେ ରୋଡ଼ ରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଏଇଟା ଆମର ଜିଲ୍ଲାପାଳଙ୍କୁ ଆଜି କହିବାକୁ ଯାଉଛି।
ମୟୂରଭଞ୍ଜରୁ ବାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।